ସ୍ୱାଗତ କରୁଛି ଆପଣଙ୍କୁ ସୃଷ୍ଟି ନ୍ୟୁଜ୍ରୁ। ଆସନ୍ତୁ ଦେଖିବା, ଆଜି ନୂଆଗାଁ ବ୍ଲକରେ ସମର୍ପଣ ରଥ ଶୁଭାରମ୍ଭ କରାଯାଇଛି। ଏହି ଶୁଭାରମ୍ଭ କାର୍ଯ୍ୟକ୍ରମରେ ଉପସ୍ଥିତ ପ୍ରଶାସନ ଅଧିକାରୀ, ବିଡ଼ିଓ, ଚେୟାରମ୍ୟାନ୍ ଏବଂ ସମସ୍ତ ପଦାଧିକାରୀ ଉପସ୍ଥିତ ରହି ଦୀପଦାନ କରି ଆଜି ଶୁଭାରମ୍ଭ କରାଯାଇଛି। ଶୁଭାରମ୍ଭର ପ୍ରଥମ ଭାଗରେ ନାଚ, ଗୀତ, ଭଜନ, କୀର୍ତ୍ତନ କରି ସମସ୍ତ ଘର ଘର ବୁଲି ଚାଉଳ ଏବଂ ସୁପାରି ହୁଣ୍ଡିରେ ଦାନ କରାଯାଇଛି। ଏହି ରଥକୁ ସମସ୍ତ ପଞ୍ଚାୟତରେ ବୁଲିବାର ଆୟୋଜନ କରାଯାଇଛି। ଆସନ୍ତୁ ଏବେ ଦେଖିବା ତାଙ୍କ ମୁହଁରୁ ସେମାନେ କ'ଣ କହୁଛନ୍ତି।
ଆମ ନୂଆଗାଁ ବ୍ଲକରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭାରମ୍ଭ କରାଗଲା। ଯେହେତୁ 17 ତାରିଖ ଦିନ ଆମର ଜଗନ୍ନାଥ ମନ୍ଦିରରେ ଲୋକ ଅର୍ପଣ ହେବ, ତେଣୁକରି ଆଜି ଆମର ନୂଆଗାଁ ବ୍ଲକରେ ଏଇଟା ଶୁଭାରମ୍ଭ କରାଗଲା।
ଏ କେତେ ଦିନ ଚାଲିବ?
ଏଇଟା 17 ତାରିଖ ଯାଏ ଚାଲିବ।
ସମସ୍ତ ପଞ୍ଚାୟତରେ?
ସବୁ ପଞ୍ଚାୟତରେ ଚାଲିବ।
କାର୍ଯ୍ୟକ୍ରମ ଆଜି ଏଇଟା ହେଇଛି, ଯେଉଁଟାକି ଆଜି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନେଇକରି ଆଜି ଆମର ନୂଆଗାଁ ବ୍ଲକରେ ପ୍ରଥମ ଉଦ୍ଘାଟନ ହେଲା। ଆଉ ଏଇଟା ଯାହା ହଉ, ଧର୍ମକୁ ଆଉ ଧର୍ମ ଜାଗୃତ କରିବା ପାଇଁ ସରକାର ଯେଉଁ ଯୋଜନା ଦେଇଛନ୍ତି, ସରକାରଙ୍କୁ ଧନ୍ୟବାଦ ଦେବି। କାହିଁକି ଆମେ ଧର୍ମ ପ୍ରତି, ଧର୍ମକୁ ଆମେ ଧୀରେ ଧୀରେ ଆମ ଆଦିବାସୀ କି ବହୁଳ ଅଞ୍ଚଳରେ ଟିକେ ଧର୍ମ ଛାଡ଼ି ହେଉଛି। ଯେହେତୁ ଆମର ରାଜ୍ୟ ସରକାର ଯେଉଁଟା ଏବେ ଧର୍ମ ପ୍ରତି ଜାଗୃତ କରିବା ଲାଗି ଆମ ଜନତାକୁ ଯେଉଁଟା ପ୍ରବନ୍ଧ କରିଛନ୍ତି, ସେଥିପାଇଁ ସରକାରଙ୍କୁ ଧନ୍ୟବାଦ ଦେବି। ଆଉ ଯେମିତିକି ଏହାର ଲୋକାର୍ପଣ 17 ତାରିଖ ହେବ ଆମର ପୁରୀରେ ହିଁ। ଏଇଟା ଆମର ଟୋଟାଲି ଆମର ଏଠି PRI group ଅଛନ୍ତି, ଆଉ ଆମର ୱାର୍ଡ଼ ମେମ୍ବର, ଏଠି ଜନସାଧାରଣ ମଧ୍ୟ ଏଠି ଯାଇପାରନ୍ତି।
ଜୟ ଜଗନ୍ନାଥ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହା ହିଁ ମୋର କାମନା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଯେଉଁଟା ଜାନୁଆରୀ 17 ତାରିଖ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭାରମ୍ଭ ଅଛି, ତ ସେଥିପାଇଁ ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ବ୍ଲକରେ ଗ୍ରାମାଞ୍ଚଳମାନଙ୍କରୁ ଗୁଆ ଆଉ ଅରୁଆ ଚାଉଳର କଲେକ୍ସନ୍ ପାଇଁ ଆଉ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ସେଇ ନିର୍ଦ୍ଦେଶ କ୍ରମେ ଆମେ ଆଜି ନୂଆଗାଁ ବ୍ଲକରେ ତା'ର ଶୁଭାରମ୍ଭ କରିଛୁ। ଆଉ ଘରକୁ ଘରକୁ ଯାଇ ଆମେ ଯେଉଁ ଅରୁଆ ଚାଉଳ ଓ ଗୁଆ କରିଛୁ, ସେଇଥିରୁ ଯେଉଁ ଭୋଗ ପ୍ରସ୍ତୁତ ହୋଇ ସମସ୍ତଙ୍କୁ ଦିଆଯିବାର କାର୍ଯ୍ୟକ୍ରମଟି ରହିଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେବା ଯେ ଆମ ଜଗନ୍ନାଥ ସଂସ୍କୃତିର ପ୍ରସାର ପ୍ରସାର ଏହି ସୁନ୍ଦର କାର୍ଯ୍ୟକ୍ରମଟି ରଖିଛନ୍ତି। ଆଉ ମୁଁ ତା ସହିତ ବ୍ଲକ ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦେବି ଯେ ସେମାନେ ସକ୍ରିୟ ଭାଗ ନେଇ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ଏଥିରେ ଆମର ବିଡ଼ିଓ ସାର୍ ଅଛନ୍ତି, ବିଡ଼ିଓ ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଏଠି ଆମର block chair madam, vice chairperson ଅଛନ୍ତି, ଆଉ ବ୍ଲକ ଷ୍ଟାଫ୍ ମାନେ ଅଛନ୍ତି, ଏ ବିଡ଼ିଓ ସାର୍ ଅଛନ୍ତି, ଆଉ କୀର୍ତ୍ତନ ମଣ୍ଡଳୀ ମଧ୍ୟ ଅଛନ୍ତି, ଆମର ବିଜୁ ଜନତା ଦଳର PRI members ମାନେ ମଧ୍ୟ ରହିଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଆଉ ଥରେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ଆମର ନୂଆଗାଁ ବ୍ଲକରେ ଯେଉଁ ଆମର ଜଗନ୍ନାଥ ପ୍ରକଳ୍ପର ଯେଉଁ 17 ତାରିଖ ଆମର ଲୋକାର୍ପଣ ଯେଉଁ କରିବେ ମୁଖ୍ୟମନ୍ତ୍ରୀ, ତାଙ୍କ ପାଇଁ ପ୍ରତ୍ୟେକ ପଞ୍ଚାୟତରୁ, ପ୍ରତ୍ୟେକ ଘରୁ ଆମର ଗୁଆ, ଅରୁଆ ଚାଉଳ କଲେକ୍ସନ୍ କରିକିରି ସେଇଟା ଯିବ। ଆଉ ଯେଉଁଦିନ ଆମର 17 ତାରିଖ ଯେଉଁ ମୁଖ୍ୟମନ୍ତ୍ରୀ ଜଗନ୍ନାଥ ପ୍ରକଳ୍ପର ଯେଉଁ ଲୋକାର୍ପଣ କରିବେ, ସେଥିରେ ଭୋଗ ହେବ ଆଉ ସେଠି ଆମର ଏଇ ଚାଉଳ ସେଠି ପହଞ୍ଚିବ। ତେଣୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ ଯେ ଆମର ଏଇ ଜଗନ୍ନାଥ ସଂସ୍କୃତିକୁ ବଞ୍ଚାଇବା ପାଇଁ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ସେଥିପାଇଁ ଆମର ନୂଆଗାଁ ବ୍ଲକର ସମସ୍ତେ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ।